Hello friends, good morning and welcome back to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ସକାଳୁ ସକାଳୁ ଆଜିର କାମ ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି ଆଜି ବୋଉ ନାହିଁ, ବୋଉର ବ୍ୟାଚ୍ ଫିଷ୍ଟ ଅଛି। ଆମେ ଯେମିତି ବ୍ୟାଚ୍ ଫିଷ୍ଟ କରନ୍ତି, ତାଙ୍କର ବି ସେମିତି ଗୋଟେ ବ୍ୟାଚ୍ ଅଛି। ତ ତାଙ୍କର ବି ଆଜି ଫିଷ୍ଟ ଅଛି। ତ ସେମାନେ ଯାଇଛନ୍ତି ବ୍ୟାଚ୍ ଫିଷ୍ଟ ଆଟେଣ୍ଡ କରିବା ପାଇଁ। ଆଉ ସେ ତା'ର ଭାତ ରୋଷେଇ କରିଦେଇ ପଳେଇଛି। ବାକି ଯାହା ସବୁ କାମ ଅଛି, ଆମେ ଦୁଇ ଭଉଣୀ ମିଶିକି କରିନେବୁ। ତ ତା ଆଗରୁ ମୁଁ ଟିକେ କ୍ଷୀର ପିଇଦିଏ। ତ ଆକ୍ଚୁଆଲି କ୍ଷୀର ଆଜି କ୍ଷୀରବାଲା ଦେଇନି, ବହୁତ ଦୁଃଖଦ ବିଷୟ। ତ ସେଥିପାଇଁ ମୋର ପାଉଡ଼ର ଗୋଳେଇକି ପିଇଦେବି ଆଉ କ'ଣ। ତ ଏଇଟା ପିଇ ସାରିଲା ପରେ ଆରମ୍ଭ କରିବା ଆମର ରୋଷେଇବାସ। ତ ଆଜିର ରୋଷେଇରେ କ'ଣ ଅଛି, ତ କ'ଣ କ'ଣ ମୁଁ ଆଜି ବନେଇବି, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କିଛି ରେସିପି ନାହିଁ, ବହୁତ କମ୍ ରେସିପି ଆଉ ବହୁତ ସିମ୍ପଲ୍ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ତ ଆଜି ସକାଳୁ ଉଠୁ ଉଠୁ ମୁଁ ବୋଉକୁ କହିଦେଇଥିଲି କି ବାପାଙ୍କୁ କହିବୁ ଦେଶୀ ମାଛ ନେଇ ଆସିଥିବେ। ଆକ୍ଚୁଆଲି ଆମ ଘରେ ଯେଉଁ ମାଛ ଆସେ, ସେସବୁ ବରଫ ଦିଆ ମାଛ ଖାଇବାକୁ କେହି ବି ପସନ୍ଦ କରନ୍ତିନି। ତ ସେଥିପାଇଁ ସବୁବେଳେ ଦେଶୀ ମାଛ ହିଁ ଆସେ। ତ ଆଜି କହିଥିଲି ଟିକେ ମାଛ ପିତ୍ତ ଏସବୁ ଆଣିବା ପାଇଁ, ବଟ୍ ପିତ୍ତ ମିଳିଲାନି, ଯେହେତୁ ଲେଟ୍ ହେଇଯାଇଥିଲା। ତ ସେ ଯାହା ବି ହେଉ, ମୁଁ ଏଇଠି ଯାହା ବି ମାଛ ଫାଛ ବାପା ଆଣିକି ରଖିଛନ୍ତି, ତ ସେସବୁ କିଣାକିଣି କରିକି ଦେଇ ଦେଇକି ପଳେଇଲେ। ତ ମୁଁ ସେ ମାଛକୁ ଏଇଠି ବଢ଼ିଆ ସେ କ୍ଲିନ୍ କରିକି ଧୋଇ ନେବି। ଆଉ ଆଜି ଭାକୁର ମାଛ ଆଣିଛନ୍ତି, ଦେଖିପାରୁଥିବେ କେତେ ବଡ଼ ମୁଣ୍ଡ ତା'ର, ଆଉ ଫାଳେ ମୁଣ୍ଡ ହିଁ ଆସିଛି। ମୁଣ୍ଡ ମୋତେ ଏତେ ପସନ୍ଦ ନୁହଁ ଖାଇବା ପାଇଁ, ତ ମୁଁ ମନା କରୁଥିଲି, କିନ୍ତୁ ସେ ଦେଇଦେଇଛି। ଦେଖିବା, ଯିଏ ଗୋଟେ ଖାଇଦେବ ମୁଣ୍ଡଟେ। ତ ଏଇଠି ମାଛ ଧୁଆଧୁଇ କରିକି ମୁଁ ରଖିଦେବି। ଆଉ ମୁଁ ସବୁବେଳେ ଏମିତି ସିଙ୍କରେ ହିଁ ମାଛ ଧୋଇ ନିଏ, କାହିଁକିନା ବାସନରେ ଧୋଇଲେ ତା'ର ଆଇଁଷ ସ୍ମେଲଟା ଯାଏନି। ତ ମୁଁ ସିଙ୍କଟାକୁ ମାଜିକି ସେଥିରେ ମାଛ ଧୋଇକି ପୁଣି ସିଙ୍କଟାକୁ ଧୁଆଧୁଇ କରିଦିଏ। ଆଉ ବାକି ବାସନ ଗୁଡ଼ା ମୁଁ କାଢ଼ିଦିଏ, କାହିଁକିନା ସେଥିରେ ଯେଉଁ ଆଇଁଷ ପାଣି ପଡ଼ିଯାଏ ନା, ତ ତା ସ୍ମେଲଟା ବିଲକୁଲ ବି ଯାଏନି। ତ ମୋତେ ଭଲ ଲାଗେନି ଏ ସ୍ମେଲଟା। ତ ତାକୁ କଢ଼ାକଢ଼ି କରିକି ସଜାସଜଡ଼ି କରିକି ରଖିଦେଲି। ତ ଏଇଠି ଧୋଇକି ରଖିଥିବା ମାଛରେ ଲୁଣ ଆଉ ହଳଦୀ ପକାଇକି ତାକୁ ଟିକେ ଗୋଳା ଗୋଳି କରିକି ରଖିଦେବା। ମା ଆମର ଯେହେତୁ ଆଇଁଷ ଖାଏନି, ତ ତା ପାଇଁ ସାଧା ବନେଇବାକୁ ପଡ଼େ। ତ ସାଧା ବନେଇଦେବି ମୁଁ ଫାର୍ଷ୍ଟ, ଦେନ୍ ଆଇଁଷ ବନେଇବି। ଯେହେତୁ ମାଛଟା ଟିକେ ଲେଟ୍ରେ ଆସିଛି, କାଳେ ଖରାପ ହେଇଯିବ କି କ'ଣ ବୋଲି ମୁଁ ତାକୁ ଫାର୍ଷ୍ଟ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇକି ତାକୁ ଗୋଟେ ଘୋଡ଼େଇ ଘୋଡ଼ାକି ରଖିଦେବି। ତାପରେ ଆମେ ସାଧା ଆଇଟମ୍ ବନେଇବା। ଯେହେତୁ ଏଇଟା ଦେଶୀ ମାଛ, ଏତେ ଜଲ୍ଦି ବି ଖରାପ ହେବନି, କିନ୍ତୁ ଆମର ଲୁଣ ହଳଦୀ ଗୋଳେଇକି ଟିକେ ବେଶୀ ଟାଇମ୍ ରଖିଦେଲେ କ'ଣ ହୁଏ ନା, ମାଛର ଟେଷ୍ଟଟା ଟିକେ ଦ୍ୱିଗୁଣିତ ହେଇଯାଏ, ହଁ ନା? ତ ଚାଲନ୍ତୁ, ଏଇଟା ରହିଲା। ଆଉ ଏଇଠି ଶାଗ, ଆମର ଖଡ଼ା ଶାଗ ଆମ ଘରୁ ଆସିଥିଲା, ବହୁତ ସୁନ୍ଦର ମିଠା ଖଡ଼ା, ଯାହାର କି ମୁଁ ଭିଡ଼ିଓ ବନେଇ ପାରିନି। ତ ସେଇଦିନର ଭିଡ଼ିଓଟା ମୁଁ ବିଲକୁଲ ବି ବନେଇନି। ସେଦିନ ଖଡ଼ା ରାଇ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା ସେ ରାଇଟା। ଆଉ ତା ଯେଉଁ ଶାଗ ଗୁଡ଼ା ଥିଲା, ଏଇଠି ମା କ'ଣ କରିଥିଲା ନା, ତାକୁ ସବୁ ବାଛିକି ତାକୁ ଧୋଇକି ରଖିଦେଇଥିଲା ଭଜା କରିବା ପାଇଁ। ଯେହେତୁ ଖଡ଼ା ଶାଗଟା ବହୁତ ମିଠା ଥିଲା ନା, ତ ଶାଗ ଗୁଡ଼ା ଫୋପାଡ଼ିବାକୁ ବିଲକୁଲ ବି ଇଚ୍ଛା ହେଲାନି। ଆଉ ମାଆକୁ ତ ଶାଗ ବହୁତ ପସନ୍ଦ, ମୋତେ ବି ଭଲ ଲାଗେ। ତ ଭାବିଲୁ ଆଜି ଖଡ଼ା ଶାଗ ଟିକେ ଭାଜିଦେବା ଖାଲି ପିଆଜ ପକାଇକି। ଆଉ ଆଜିର ମୁଁ ପ୍ଲାନିଂ କରିଛି କି ଆଜି ସମସ୍ତେ ପଖାଳ ଖାଇବା। ତ ପଖାଳ ପାଇଁ ଯାହା ଯାହା ସବୁ ସାଇଡ଼୍ ଆଇଟମ୍ ଦରକାର, ମୁଁ ବହୁତ କିଛି ବି ବନଉନି, ଅଳ୍ପ କିଛି ବନଉଛି। ଜଷ୍ଟ ଏମିତି ମାଛ ଭଜା କରିବି ଭାବିଛି। ତ ସେଥିପାଇଁ ମାଛ ମ୍ୟାରିନେଟ୍ କରିକି ରଖିଛି। ତ ଜାଣିନି କ'ଣ ବନେଇବି। ମାଛ ଟିକେ ଟମାଟୋ ପିଆଜ ପକେଇକି ଯେଉଁ ଫ୍ରାଏ ବନାନ୍ତି, ସେଇଟା ବନେଇ ପାରେ ମେ ବି, କିନ୍ତୁ ସିଓର ନାହିଁ। କିନ୍ତୁ ବର୍ତ୍ତମାନ ତ ମାଛ ମ୍ୟାରିନେଟ୍ କରି ରଖିଛି। ଆଉ ଶିବାନୀକି ଏଇଠି ଖଡ଼ା ଶାଗ ବାହାର କରିକି ଦେଇଦେଇଛି। ତ ସେ କହିଲା ମୁଁ କାଟି ନେବି। ତ ସେ ଏଇଠି ପୁରା ଛୋଟ ଛୋଟ କରିକି ଖଡ଼ା ଶାଗକୁ କାଟୁଛି ଆଉ ପିଆଜ ତାକୁ ଦେଇଦେଇଛି। ତ ପିଆଜ ପକେଇକି ଯେହେତୁ ଖାଲି ଭଜା ହେବ, ତ ସେ ତା'ର କଟାକଟି କରିକି ରେଡ଼ି କରିକି ମୋତେ ଦେଇଦେବ, ମୁଁ ତାକୁ ଭଜାଭଜି କରିବି। ଆଉ ସେଇ ଭିତରେ ଆମର କଥାବାର୍ତ୍ତା ଚାଲିଛି, ଟିଭି ବି ଲାଗିଛି, ତ ଆମେ ଟିଭି ଦେଖୁଥିଲୁ ଆଉ ଗପି ଗପିକି ଏମିତି ସବୁ କାମ ଚଲେଇଥିଲୁ। କାମ ଚାଲିଛି, ତା ଭିତରେ ଟିଭି ଦେଖା ଚାଲିଛି। ତ ସେ ସେଇପଟେ କଟାକଟି କଲା ଭିତରେ ମୁଁ ଏପଟେ ଆସିଲି, ମୋର କାମ ଷ୍ଟାର୍ଟ କରିଦେବା। ତ ମାଆକୁ ପଚାରିଲି କ'ଣ ଖାଇବୁ? ତା'ର ବେଶୀ କିଛି ଡିମାଣ୍ଡ ନାହିଁ, ତା'ର କିଛି ବି ହେଲେ ଚଳିବ। ସେ କହିଲା ଯାହା ବନଉଛୁ ବନା, ବଟ୍ ଟିକେ ସେକାସେକି କ'ଣ କରିଦେ। ତ ଏଇଠି ମୁଁ ଟମାଟୋ ଗୋଟେ ନେଇଛି, ତ ତାକୁ ଦିଫାଳ କରିକି ତାକୁ ଟିକେ ସେକିଦେବା। ଆଉ ବାକି ବାଇଗଣ ଫାଳେ ନେଇଛି, ତାକୁ ଟିକେ ସେକିଦେବା। ତ ସିଏ ଏଇଟା ଚକଟିକି ଖାଇବ। ତ ତାକୁ ଏସବୁ ଟିକେ ପସନ୍ଦ, ଚକଟା ଚକଟି, ଭଜା ଭଜି, ଶାଗ ଫାଗ ହେଲେ। ଆଉ ସେ ବି କହିଲା ମୁଁ ପଖାଳ ଖାଇବି ବୋଲି। ମା କିନ୍ତୁ ବାସି ପଖାଳ ଖାଏନି ଯେହେତୁ, ତା ପାଇଁ ଭାତ ଯେଉଁ ରନ୍ଧା ହେଇଥିଲା, ତ ସଜ ପଖାଳ ମୁଁ କରିଦେଇଛି। ଆଉ ଏଇଠି ବାଇଗଣ ବି ରେଡ଼ି, ଟମାଟୋ ବି ରେଡ଼ି। ତ ଟିକେ ହାଇ ଫ୍ଲେମ୍ରେ ଦେଇଦେଲି, ଟିକେ ପୋଡ଼ିଗଲା। ତ ଚାଲନ୍ତୁ, ଠିକ୍ ଅଛି, ପୋଡ଼ା ଜିନିଷ ବି ଟେଷ୍ଟି ଲାଗେ ଚକଟିଲେ। ଆଉ ଏଇଠି ମୁଁ ଶାଗ ଭାଜିବା ପାଇଁକି ପ୍ରିପାରେସନ୍ରେ ଲାଗି ପଡ଼ିଲି। ଶିବାନୀ ଶାଗ କଟାକଟି କରି ଆଣିକି ଦେଇଦେଲା। ତ ଏଇଠି ଟିକେ ଲଙ୍କା, ଫୁଟଣ, ପିଆଜ, ବାସ୍ ଏତିକିରେ ଆମ ଶାଗ ଭଜା ହେଇଯିବ। ତ ତାକୁ ଟିକେ ଭଲସେ ଭାଜିଦେବା। ଆଉ ତେଲ ଛିଟକୁଥିଲା ଯେହେତୁ, ମୁଁ ସେ ଚପ୍ ବୋର୍ଡ଼ଟା ଦେଖେଇକି ରହିଥିଲି। ଆକ୍ଚୁଆଲି କଡ଼େଇରେ ଭାଜିବି ବୋଲି ଭାବିଥିଲି, କିନ୍ତୁ ବୋଉ ଯେହେତୁ ଏଥିରେ ସକାଳେ ଆମର ସୁଜି ପରଟା କରିଥିଲା, ସରି, ସୁଜି ପରଟା ନୁହେଁ, ସୁଜି ଚକୁଳି କରିଥିଲା, ତ ଏଇଟା ତେଲ ହେଇଥିଲା। ମୁଁ ଭାବିଲି ଏଇଥିରେ ହିଁ ସବୁ କରିଦେବି। ଫାଷ୍ଟ ସାଧା ରାନ୍ଧିଦେବି, ତାପରେ ଆମିଷ ରାନ୍ଧିବି। ତ ସେଥିପାଇଁ ମୁଁ ସେଇଥିରେ ହିଁ କରିନେଲି। ଶାଗ ଜାଗା ହେଲାନି, ବଟ୍ ଶାଗର କ'ଣ ଅଛି, ତାକୁ ଟିକେ ଘୋଡ଼େଇ ଦେଲେ ସିଏ ସାଙ୍କୁଳି ଯିବ ଆଉ ବହୁତ କମ୍ ହେଇଯିବ। ତାପରେ ତା ଦେହରେ ଲୁଣ ପକାଇବା। ତ ଏଇଠି ମୁଁ କିଛି ସମୟ ଛାଡ଼ିଲା ପରେ ଦେଖନ୍ତୁ, ଶାଗ ସାଙ୍କୁଳି ଯାଇଛି। ଏବେ ପକାଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଶାଗରେ ବହୁତ କମ୍ ଲୁଣ ପଡ଼େ। ତ ତାକୁ ମିଶାମିଶି କରିଦେବା। ତ ଶାଗ ଭଜା ବି ମୋର ଏଇଠି ରେଡ଼ି ହେଇଯିବ ଆଉ ଟିକେ ପରେ। ମାନେ ସାଧା ସରିଗଲା, ଆଉ କିଛି ନାହିଁ। ମା କହିଲା କି ଆଉ କିଛି ବେଶୀ ବନାନି, କାହିଁକିନା ସିଏ ବେଶୀ ଆଇଟମ୍ କଲେ ବି ତାକୁ ଏତେ ଖାସ୍ ଲାଗେନି। କିନ୍ତୁ ମୋତେ ପଖାଳରେ ବହୁତ ଗୁଡ଼ିଏ ଆଇଟମ୍ ଖାଇବାକୁ ଇଚ୍ଛା, କିନ୍ତୁ କରିବାକୁ ବିଲକୁଲ ବି ଇଚ୍ଛା ନାହିଁ। ତ ସେଥିପାଇଁ ମୋର ବିଲକୁଲ ବି ଇଚ୍ଛା ହେଉନି ଆଉ କିଛି କରିବା ପାଇଁ। ଆଉ ଶିବାନୀ ଏଇଠି ଆମର ଆସିକି କ'ଣ କରୁଛି ନା ଦହି ସରବତ କରିବ କହିଲା। ତ ଟିକେ ଛାସ୍ ବନେଇକି ପିଇବାର ଇଚ୍ଛା ଥିଲା। ତ ଶିବାନୀକି ମୁଁ କହିଲି, ଠିକ୍ ଅଛି, ତ ଆମର ଯେଉଁ ଦହି ଅଛି ସେଥିରେ ଛାସ୍ ବନା, ପିଇବା। ଆଉ ବାକି ରୋନି କହିଲା କି ସେ ଚିନି ପକେଇକି ପିଇବ ମିଠା ସରବତ। ତ ତା ପାଇଁ ଫାଷ୍ଟ ମିଠା ସରବତ ବନା ହେଉଛି ଏଠି। ଆଉ ସେ ପୁରା କ୍ୟାମେରା ଭିତରେ ପୁରେଇକି ହିଁ ବନାଉଛି ସେ ସରବତଟା। ମୁଁ ଏବେ ଜଷ୍ଟ ଏଡ଼ିଟିଂ କଲାବେଳେ ହିଁ ଦେଖୁଛି। ତ ସେ ସରବତ କରିକି ରୋନିକୁ ଦେବାକୁ ପଳେଇଲା। ଆଉ ମୁଁ ଏଇଠି ଶାଗ ଭଜା ବି ରେଡ଼ି ହେଇଗଲାଣି। ତ ମୁଁ ଆକୁ ଟିକେ କାଢ଼ିକି ଗୋଟେ ସାଇଡ଼କୁ ରଖିଦେଲା ପରେ ଏଇଠି ଯାହା ଆଇଁଷ କରିବା, ନହେଲେ ପୁଣି ସାଧା ଲୋକଙ୍କ ପାଖରେ ଆଇଁଷ ବାଜିଲେ ଭଲ ନାହିଁ। ତ ଆପଣଙ୍କ ଘରେ ବି ଏମିତି ହୁଏ ନା? ଲୋକ ଅଛନ୍ତି ବିଲକୁଲ ବି ଆମିଷ ଖାଆନ୍ତିନି, ଆପଣ ତାଙ୍କ ପାଇଁ ସାଧା ଗୋଟେ ଅଲଗା କରିବାକୁ ପଡ଼େ, ପୁଣି ଆଇଁଷ ନିଜ ପାଇଁ କରିବାକୁ ପଡ଼େ। ତ ଯାହା ବି ହେଉଛି, ଯାହା ଖାଆନ୍ତି ତାଙ୍କୁ ତ ସେଇଟା ବନେଇକି ଦେବା ପାଇଁ ପଡ଼ିବ, କାରଣ ସମସ୍ତଙ୍କର ମନକୁ ରାସ୍ତା ପେଟ ହେଇକି ହିଁ ଯାଏ। ସମସ୍ତଙ୍କ ପେଟ ଶାନ୍ତି ହେଲେ ମନ ଖୁସି ହେଇଯାଏ। ଆଉ ମୁଁ ଏଇଠି ଶାଗ କାଢ଼ିକି ପ୍ୟାନ୍ଟାକୁ ଟିକେ ଧୋଇ ନେଲି। ତାପରେ ଆମର ତେଲ ପକାଇଦେବା ମାଛ ଭଜା ପାଇଁ। ପ୍ୟାନ୍ଟାରେ ସେମିତି ନ ଧୋଇ କରିଥିଲେ ବି ହେଇଥାନ୍ତା, ବଟ୍ ମାଛ ଲାଗିଯାଇଥାନ୍ତା, ଟିକେ ଶାଗ ଲାଗିଥାନ୍ତା, ଏଥିରେ ଭଲ ଲାଗିନଥାନ୍ତା। ତ ତାକୁ ଧୋଇକି ଏଇଠି ତେଲ ପକାଇ ନେଇଛି। ତେଲ ଗରମ ହେବାକୁ ଛାଡ଼ି ଦେଇଛି। ଦେନ୍ ଆମେ ଏଇଠି କ'ଣ କରିବା ନା ମାଛଟା ପକାଇଦେବା। ଆଉ ଏମିତି ଜାଗା ଗୁଡ଼ାକରେ ନା ମାଛ ଭାଜିବା ପାଇଁ ବହୁତ ସୁବିଧା ହୁଏ, ମାନେ ଖୋଲା ଥାଏ ନା, ତା ସହିତ ଅଳ୍ପ ତେଲରେ ବି ମାଛ ଭାଜି ହେଇଯାଏ। ତ ଏଇ ଗୋଟିଏ ଥର ହିଁ ମୁଁ ତେଲ ପକାଇବି ଆଉ ସେଇଥିରେ ସବୁଗୁଡ଼ା ମାଛ ଭାଜି ନେବି। ଭାଜିଲା ପରେ ବି ମୋର ତେଲ ଆହୁରି ବଳି ପଡ଼ିଲା, କ'ଣ କରିବା? ହଉ ଛାଡ଼ନ୍ତୁ, ସେ ତେଲଟା କ'ଣ ଗୋଟେ ତରକାରୀ ପତ୍ର ଆଇଁଷ କଲାବେଳେ ପକାଇଦେଲେ ଯିବ। ବଟ୍ ମାଛ ତେଲଟା ବେଶୀ ଦିନ ରଖି ହୁଏନି, ଖୁବ୍ କମ୍ ଦିନରେ ତାକୁ ଶେଷ କରିବାକୁ ପଡ଼େ। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ପିସ୍ ହେଇଛି। ତା ପିସ୍ ବି ଭଜା ଚାଲିଛି। ଆଉ ସେପଟେ ଆମର କ'ଣ ଚାଲିଛି, ଆସନ୍ତୁ ଦେଖିବା। ତ ଶିବାନୀ ଏଇଠି ଛାସ୍ ବନାଉଛି, ତାର ରେସିପି ଦେବା ପାଇଁ କହିଲା, ତ ମୁଁ ଆପଣମାନଙ୍କୁ ଛାସ୍ର ରେସିପି ଦେଇଦେଉଛି। ତ ଏଇଠି ଆମର ଗୋଟେ ଆମ୍ବ କଷିଆ ଅଦା ନେଇଛି ଆଉ ଗୋଟିଏ କଞ୍ଚା ଲଙ୍କା ନେଇଛି। ଆଉ ଗୋଟେ ଲଙ୍କା ପକାଇଲେ ବି ଭଲ ଲାଗିଥାନ୍ତା, କମ୍ ରାଗ ହେଇଥିଲା, ବଟ୍ ଚଳିବ, ଆପଣ ଚାହିଁଲେ ଆଉ ଗୋଟେ ଲଙ୍କା ପକାଇ ପାରିବେ। ଆଉ ଏଠି ଢେର ସାରା ପୁଦିନା ପତ୍ର, ଆଉ ଯେଉଁଟାକି ଆମ ଛାତରେ ଲଗା ହେଇଛି, ସେ ପୁଦିନା ଯାଇକି ସେ ତୋଳିକି ଆଣିଲା। ତ ଏଇଠି ଲଙ୍କା ଆଉ ଆମ୍ବ କଷିଆ ଅଦାକୁ ଛେଚା ହେଉଛି, ସେଥିରେ ପୁଦିନା ପତ୍ର ପଡ଼ିକି ସେଇଟାକୁ ବି ଛେଚା ହେବ, ପୁରା ପେଷ୍ଟ ଟାଇପ୍ର ବନେଇଦେବା। ଆଉ ହାଣ୍ଡିରେ ଯେଉଁଟା ଦେଖୁଛନ୍ତି, ସେଇଟା ଘରେ ଆମର ଯେଉଁ ଦହି ଗୋଳା ହେଇଥିଲା ସେଇ ଦହିଟା ଅଛି। ତ ଏଇସବୁ ଯେଉଁ ଛେଚା ହେଲା, ତାକୁ ଆମେ ପକାଇଦେବା ଦହିରେ। ଦହିରୁ ଟିକେ ଆଣିକି ଟିକେ ଧୋଇକି ପକାଇଦେବା, କାରଣ ଆମର ସିଲବଟାରେ ଯାହା ସବୁ ଲାଗିଥିବ ସେସବୁ ବି କାମରେ ହିଁ ଆସିବ। ଆଉ ଦହିଟାକୁ ଏମିତି ମିଶାଇଲା ପରେ ସେଥିରେ ବାକି ସବୁ ଜିନିଷ ପକାଇବା। ତ ବାକି ସବୁ ଜିନିଷ କ'ଣ କ'ଣ ଅଛି, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ତ ଏଇଠି ଆମର ଆସିଲା ଫାଷ୍ଟ ଟିକେ ଗୋଲମରିଚ ଗୁଣ୍ଡ, କାହିଁକିନା ଟିକେ ରାଗ ହେଲେ ଛାଛଟା ସୁନ୍ଦର ଲାଗେ, ଭଲ ଲାଗେ। ଖରାରେ ପିଇବା ପାଇଁ ଏଇଟା ବହୁତ ହି ବଢ଼ିଆ ଲାଗେ। କାହା କାହାକୁ ଏଇଟା ଭଲ ଲାଗେ, ନିହାତି କମେଣ୍ଟ କରିକି କହିବେ। ଦେନ୍ ଏଇଠି ଆଡ଼୍ କରିବା ଲୁଣ। ଲୁଣ ତ କେଉଁଥିରେ ନଥିଲେ ତା'ର ଟେଷ୍ଟ କିଛି ବି ନଥାଏ। ଆଉ ଏଠି ପୁରା ହାଲକା ଚିନି ପକାଇବା, କାରଣ ଆମକୁ ଏଇଟା ମିଠା କରିବାର ନାହିଁ, ବଟ୍ ଯେହେତୁ ଟେଷ୍ଟ ଟିକେ ଆସିବ ଚିନି ପକାଇଲେ, ତ ଅଳ୍ପ ଟିକେ ଚିନି ପକାଇଲୁ ଆମେ। ତ ଆପଣ ଚାହିଁଲେ ଏଠି ଚିନିଟା ପୁରାପୁରି ସ୍କିପ୍ କରିପାରିବେ, ବିଲକୁଲ ନ ପକାଇଲେ ବି ଚଳିବ। ତ ତାକୁ ଭଲସେ ମିଶାଇଦେବା। ଏଇଟା ସେ ହ୍ୱିସ୍କରେ ମିଶାଉଛି, ଆପଣ ଚାହିଁଲେ ଡଙ୍କିରେ ବି ମିଶାଇ ପାରିବେ। ତ ମିଶାଇଲା ପରେ ଆଉ ଟିକେ ଲୁଣ ସର୍ଟ ଥିଲା, ତ ମୁଁ ଆଉ ଟିକେ ଲୁଣ ଆଡ଼୍ କରିଦେଲି। ତ ଏଇଟା ଆସନ୍ତୁ ସର୍ଭ କରିବା ଆମର ଛାସ୍କୁ। ଆଉ ଦେଖିପାରୁଥିବେ ଏଇଠି ଆଇସ୍ କ୍ୟୁବ୍ ଦେଖାଉଛି ସେ। ଆକ୍ଚୁଆଲି ଏଇଟା ଗୋଟେ ଏକ୍ସଟ୍ରା ଆଇସ୍ କ୍ୟୁବ୍ ସେ କିଣିକି ଆଣିଥିଲା, ଯେଉଁଥିରେ କି ହାର୍ଟ ସେପ୍ ଆଉ ଷ୍ଟାର୍ ସେପ୍ର ସବୁ ଥିଲା କ୍ୟୁବ୍ ସେପ୍ ଗୁଡ଼ା। ତ ତାକୁ ବି ପକାଇଦେବା ଆମେ। ତ ଫାଷ୍ଟ ଗୋଟେ ଗ୍ଲାସ୍ରେ ଛାସ୍କୁ ଢାଳିଦେବା। ଆଉ ଏଇଟା ବହୁତ ବଡ଼ ଗ୍ଲାସ୍, ମୁଁ ଏତିକି ନେଇଥିଲି, ଏତିକି ବି ଫୁଲ୍ ପିଇ ପାରିଲିନି। ତ ଫାଷ୍ଟ ମୁଁ ଏଇଠି ନେଇଯାଉଛି ପିଇବା ପାଇଁ ଆଇସ୍ ପକାଇକି। ତ ଆସନ୍ତୁ ଦେଖିବା ତା'ର ଟେଷ୍ଟଟା କେମିତି ହେଇଛି। ଛାଛଟା ତ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ଖରା ଦିନରେ ଏମିତି ଜିନିଷ ନିହାତି ଦରକାର।
ଆପଣମାନେ ନିହାତି ଘରେ ଏଇଟା ବନେଇକି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କୁହନ୍ତୁ। ଆଉ ବହୁତ ଜଣ ଏଇଟା ପିଇଛନ୍ତି, ଏଇଟା କିଛି ନୂଆ ଆଇଟମ୍ ନୁହଁ, ବଟ୍ ଯେଉଁମାନେ ପିଇ ନାହାନ୍ତି ମୁଁ ସେମାନଙ୍କୁ କହୁଛି, ନିହାତି ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କୁହନ୍ତୁ। ପେଟ ଥଣ୍ଡା କରନ୍ତୁ ଖରାଦିନେ ଯାହା ହେଉଛି ହଉ। ତ ସେଇ ଭିତରେ ମୋର ମାଛ ଯେଉଁ ପକାଇଥିଲି, ସିଏ ବି ଗୋଟେ ସାଇଡ଼୍ ହେଇଗଲାଣି। ତ ସେସବୁକୁ ଓଲଟେଇ ଦେବା। ଆଉ ତାପରେ ଆଉ ମାତ୍ର ଗୋଟେ ମୁଣ୍ଡ ଅଛି, ଆଉ କିଛି ନାହିଁ। ଆଉ ଏଇଠି ଦେଖିପାରୁଥିବେ, ଶିବାନୀ ପଇସା ଦେଖେଇକି ଗଲା। ପଇସା ନୁହଁ, ଟଙ୍କା, 100 ଟଙ୍କା ତାକୁ ମା ଯାତ୍ରା ଖର୍ଚ୍ଚ ଦେଇଛି। ଆକ୍ଚୁଆଲି ଆମର ଏବେ ଦୋଳ ଯାଇଛି ନା, ତ ଦୋଳ ଯାତ୍ରା ଏବେ ଚାଲିଛି। ଦେନ୍ ଫାଇନାଲି ରୋଷେଇବାସ ଶେଷ। ପଖାଳ ଭାତ, ତା ସହିତ ଭାକୁର ମାଛ ଭଜା, ଟିକେ ରସୁଣ କଞ୍ଚା ଲଙ୍କା ଛେଚା, ତା ସହିତ ଆମର ଅଛି ଖଡ଼ା ଶାଗ ଭଜା। ବାଇଗଣ ଟମାଟୋ ଚକଟା ଆମେ ଖାଇଲୁନୁ, ମା ଖାଇଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। Bye bye.